ଆମର ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଭଗବାନ ଶିବଶଙ୍କରଙ୍କୁ ସମର୍ପଣ କରାଯାଇଛି। ଆଉ ଏହା ହିଁ କାରଣ ଅଟେ କି ଭଗବାନ ଶିବଶଙ୍କର ହିଁ ଏହି ମାସର ଅଧିଷ୍ଠାତା ଦେବତା ଅଟନ୍ତି। ଏହି ମାସରେ ଭୋଳାନାଥ ନିଜର ପରିବାର ସହିତ ପୃଥିବୀକୁ ଆସିଥାନ୍ତି ଏବଂ ଏହିଠାରୁ ହିଁ ବ୍ରହ୍ମାଣ୍ଡର ସଞ୍ଚାଳନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନ ଶିବଙ୍କର ପରିବାରରେ ଭଗବାନ ଶିବ, ମାତା ପାର୍ବତୀ ଏବଂ ତାଙ୍କର ଦୁଇ ଜଣ ପୁତ୍ର ଗଣେଶ ଏବଂ କାର୍ତ୍ତିକ ଅଛନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଭୋଳାନାଥଙ୍କର ଆହୁରି 5 ଜଣ ଝିଅ ମଧ୍ୟ ରହିଛନ୍ତି, ଯେଉଁମାନଙ୍କର ଜନ୍ମ ଅଜାଣତରେ ହିଁ ହୋଇଥିଲା? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଭୋଳା ବାବାଙ୍କର ଜଣେ ଜଣେ ପ୍ରକୃତ ଭକ୍ତ ଅଟନ୍ତି, ଯଦି ଆପଣମାନେ ଶ୍ରାବଣ ମାସରେ ପ୍ରଭୁ ଶିବଶଙ୍କରଙ୍କର ବ୍ରତ ଉପବାସ ରଖୁଛନ୍ତି, ତାହେଲେ ନିଜର ମନୋକାମନା ପୂର୍ଣ୍ଣ ପାଇଁ କମେଣ୍ଟ ସେକ୍ସନରେ ଜୟ ଭୋଲା ବାବା ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ପୁତ୍ର ଗଣେଶ ଏବଂ କାର୍ତ୍ତିକଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର 5 ଜଣ ଝିଅଙ୍କ ବିଷୟରେ ବହୁତ ହି କମ୍ ଲୋକ ଜାଣିଛନ୍ତି। ମଧୁ ଶ୍ରାବଣୀର କଥାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର 5 ଜଣ କନ୍ୟାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଶିବ ପୁରାଣରେ ମଧ୍ୟ ତାଙ୍କର କନ୍ୟାମାନଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେବେ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଥରେ ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀ ମନୁଷ୍ୟ ରୂପ ଧାରଣ କରି ଜଙ୍ଗଲରେ ବିଚରଣ କରୁଥିଲେ। ରାସ୍ତାରେ ସେମାନଙ୍କୁ ଏକ ସୁନ୍ଦର ସରୋବର ଦେଖାଗଲା। ସେହି ପୋଖରୀର ସୌନ୍ଦର୍ଯ୍ୟକୁ ଦେଖି ମାତା ପାର୍ବତୀ ସେହି ପାଣିରେ ଜଳକ୍ରୀଡ଼ା କରିବାର ଆଗ୍ରହ ପ୍ରକାଶ କରିଲେ। ଏହାପରେ ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀ ସେହି ସରୋବର ଭିତରେ ଜଳକ୍ରୀଡ଼ା କରିବାକୁ ଲାଗିଲେ। ଆଉ ସେହି ସମୟରେ ଶିବଙ୍କର ବୀର୍ଯ୍ୟସ୍ଖଳନ ହେଲା। ଶିବଶଙ୍କର ତାକୁ ଏକ ପତ୍ର ଉପରେ ରଖିଦେଲେ। ଜଳକ୍ରୀଡ଼ା ଦ୍ୱାରା ଉତ୍ପନ୍ନ ସେହି ବୀର୍ଯ୍ୟରୁ 5 ଜଣ କନ୍ୟାଙ୍କର ଜନ୍ମ ହେଇଥିଲା। ଆଉ ଏହି କନ୍ୟାମାନେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ ନ କରି ସର୍ପ ରୂପରେ ଜନ୍ମ ନେଇଥିଲେ। କିନ୍ତୁ ଏ ସମ୍ପର୍କରେ ମାତା ପାର୍ବତୀ କିଛି ବି ଜାଣିନଥିଲେ। ସେ ଜାଣି ବି ନଥିଲେ କି ତାଙ୍କର ଆହୁରି 5 ଜଣ କନ୍ୟା ସନ୍ତାନ ଏହି ଧରାପୃଷ୍ଠରେ ଜନ୍ମ ହେଇସାରିଛନ୍ତି। କିନ୍ତୁ ମହାଦେବ ସେ ଏସବୁ କିଛି ଜାଣିଥିଲେ। ତେଣୁ ସେ ନିଜର କନ୍ୟାମାନଙ୍କୁ ନିଜ ପାଖରେ ରଖିବାକୁ ଚାହୁଁଥିଲେ ଆଉ ତାଙ୍କୁ ଦେଖିବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ସେ ଏପରି କିଛି ବି କରିପାରୁନଥିଲେ। ଏହାପରେ ମହାଦେବ ପ୍ରତ୍ୟେକ ଦିନ ଏକୁଟିଆ ଜଙ୍ଗଲର ସେହି ପୋଖରୀକୁ ଯାଇ ନିଜର 5 ଜଣ ସର୍ପକନ୍ୟାମାନଙ୍କ ସହିତ ଖେଳାଖେଳି କରୁଥିଲେ ଏବଂ ସମୟ ଅତିବାହିତ ମଧ୍ୟ କରୁଥିଲେ। ପ୍ରତ୍ୟେକ ଦିନ ଏଭଳି ଭାବରେ ଲୁଚି ଲୁଚି ମହାଦେବଙ୍କୁ ଜଙ୍ଗଲକୁ ଯାଉଥିବାର ଦେଖି ମାତା ପାର୍ବତୀଙ୍କ ମନ ଭିତରେ ସନ୍ଦେହ ଜାତ ହେଲା। ତା ପରଦିନ ମାତା ପାର୍ବତୀ ମହାଦେବଙ୍କ ପଛେ ପଛେ ଯିବାକୁ ଲାଗିଲେ। ମହାଦେବଙ୍କୁ ସରୋବର ଭିତରେ 5 ଜଣ ନାଗକନ୍ୟାଙ୍କ ସହିତ ଖେଳୁଥିବାର ଦେଖି ମାତା ପାର୍ବତୀଙ୍କୁ ଅତ୍ୟନ୍ତ କ୍ରୋଧ ଆସିଗଲା। ଆଉ ସେ ସେହି ନାଗକନ୍ୟାମାନଙ୍କୁ ମାରିବାକୁ ଚାହିଁଲେ। ଯେମିତି ହିଁ ମାତା ପାର୍ବତୀ ସେହି ନାଗକନ୍ୟାମାନଙ୍କୁ ମାରିବାକୁ ନିଜର ପାଦ ଆଗକୁ ବଢ଼ାଇଲେ, ଠିକ୍ ସେତିକି ବେଳେ ମହାଦେବ ମାତା ପାର୍ବତୀଙ୍କୁ ଅଟକାଇ ଦେଲେ ଆଉ କହିଲେ, ଏହି ନାଗକନ୍ୟାମାନେ ତୁମର ଝିଅ ଅଟନ୍ତି, ତୁମେ ଏହି ନାଗକନ୍ୟାମାନଙ୍କର ମା ଅଟ। ଏକଥା ଶୁଣି ମାତା ପାର୍ବତୀ ବହୁତ ହି ଆଶ୍ଚର୍ଯ୍ୟ ହେଇଗଲେ କି ଏଇ ନାଗକନ୍ୟା ତାଙ୍କର ଝିଅ କେମିତି ହେଇପାରିବେ? ସେତେବେଳେ ମହାଦେବ ମାତା ପାର୍ବତୀଙ୍କୁ ସେହି ନାଗକନ୍ୟାମାନଙ୍କର ଜନ୍ମ ବୃତ୍ତାନ୍ତ ପୁରାପୁରି କହିଲେ। ଏହି କଥାକୁ ଶୁଣି ଦେବୀ ପାର୍ବତୀଙ୍କର କ୍ରୋଧ ଶାନ୍ତ ହେଇଗଲା ଆଉ ସେ ଜୋର ଜୋରରେ ହସିବାକୁ ଲାଗିଲେ। ଭଗବାନ ଶିବ ମାତା ପାର୍ବତୀଙ୍କୁ ସେହି ନାଗକନ୍ୟାଙ୍କର ନାଁ ଜୟା, ବିଷହର, ସାମିଲବାରୀ, ଦେବ ଏବଂ ଦୋତଲି ବୋଲି କହିଲେ। ଭଗବାନ ଶିବ ଏକଥା ମଧ୍ୟ କହିଲେ କି ଯିଏ ବି ମୋର ଏହି କନ୍ୟାମାନଙ୍କୁ ଶ୍ରାବଣ ମାସରେ ପୂଜା କରିବ, ତାଙ୍କୁ କେବେ ବି ସର୍ପର ଭୟ ରହିବ ନାହିଁ। ତାଙ୍କୁ ଏବଂ ତାଙ୍କ ପରିବାରକୁ ସର୍ପଠାରୁ କୌଣସି କ୍ଷତି ମଧ୍ୟ ହେବ ନାହିଁ। ଆଉ ଦର୍ଶକ ବନ୍ଧୁ, ଏହା ହିଁ କାରଣ ଅଟେ କି ଶ୍ରାବଣ ମାସରେ ଶିବଙ୍କର ଏହି 5 ଜଣ କନ୍ୟାଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଲୋକମାନେ ଏହି କାରଣ ଯୋଗୁଁ ଶ୍ରାବଣ ମାସରେ ସାପଙ୍କୁ ମାରନ୍ତି ମଧ୍ୟ ନାହିଁ। ସେଥିପାଇଁ କୁହାଯାଏ କି ସନାତନ ଧର୍ମରେ ପ୍ରତ୍ୟେକ କଥା ପଛରେ ଏକ କାହାଣୀ ନିଶ୍ଚିତ ଲୁଚିକି ରହିଛି। ଆପଣମାନଙ୍କୁ କହି ରଖୁଛି କି ଏହି 5 ଜଣ କନ୍ୟାଙ୍କ ଛଡ଼ା ମହାଦେବଙ୍କର ଆହୁରି 3 ଜଣ କନ୍ୟା ମଧ୍ୟ ଥିଲେ। ଏହାର ବର୍ଣ୍ଣନା ଶିବପୁରାଣରେ ମଧ୍ୟ ମିଳିଥାଏ। ଶିବପୁରାଣ ଅନୁସାରେ ଶିବଙ୍କର 3 ଜଣ ପୁତ୍ରୀ ହେଲେ ଅଶୋକ ସୁନ୍ଦରୀ, ଜ୍ୟୋତି ବା ଜ୍ୱାଳାମୁଖୀ, ଦେବୀ ବାସୁକୀ ବା ମା ମନସା। ମାତା ପାର୍ବତୀ ନିଜର ଏକୁଟିଆପଣକୁ ଦୂର କରିବା ପାଇଁ ଜଣେ ଝିଅର ଆବଶ୍ୟକତା ଲୋଡ଼ିଲେ। ସେଥିପାଇଁ ସେ ଶିବଙ୍କର ବଡ଼ ଝିଅ ଅଶୋକ ସୁନ୍ଦରୀଙ୍କୁ ଜନ୍ମ ଦେଇଥିଲେ। ଅଶୋକା ସୁନ୍ଦରୀ ଦେବୀ ପାର୍ବତୀଙ୍କ ଭଳି ବହୁତ ହି ସୁନ୍ଦରୀ ଥିଲେ। ସେଥିପାଇଁ ତାଙ୍କର ନାଁ ସହିତ ସୁନ୍ଦରୀ ଶବ୍ଦକୁ ଯୋଡ଼ା ଯାଇଥାଏ। ସେଇଠି ତାଙ୍କୁ ଅଶୋକ ନାମ ଏଥିପାଇଁ ଦିଆଗଲା, କାରଣ ସେ ପାର୍ବତୀଙ୍କର ଏକୁଟିଆପଣକୁ ଦୂର କରିବାକୁ ଆସିଥିଲେ। ଅଶୋକା ସୁନ୍ଦରୀଙ୍କର ପୂଜା ବିଶେଷ ଭାବରେ ଗୁଜୁରାଟରେ କରାଯାଏ। ସେଇଠି ଭୋଳାନାଥଙ୍କର ଦ୍ୱିତୀୟ କନ୍ୟାଙ୍କର ନାମ ଜ୍ୟୋତି ଅଟେ। ତାଙ୍କର ଜନ୍ମ ସହିତ ଜଡ଼ିତ ଦୁଇ ଗୋଟି କାହାଣୀ ମଧ୍ୟ ରହିଛି। ପ୍ରଥମ ଅନୁସାରେ ଜ୍ୟୋତିଙ୍କର ଜନ୍ମ ଶିବଙ୍କର ତେଜରୁ ହୋଇଥିଲା, ଆଉ ସେ ତାଙ୍କର ପ୍ରଭାମଣ୍ଡଳର ସ୍ୱରୂପ ଅଟନ୍ତି। ଆଉ ଦ୍ୱିତୀୟ ମାନ୍ୟତା ଅନୁସାରେ ଜ୍ୟୋତିଙ୍କର ଜନ୍ମ ପାର୍ବତୀଙ୍କ ମଥାରୁ ଆସିଥିବା ତେଜରୁ ହୋଇଥାଏ। ଦେବୀ ଜ୍ୟୋତିଙ୍କର ଦ୍ୱିତୀୟ ନାମ ଜ୍ୱାଳାମୁଖୀ ମଧ୍ୟ ଅଟେ। ଆଉ ତାମିଲନାଡୁର ଅନେକ ମନ୍ଦିରରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଭୋଳାନାଥଙ୍କର ତୃତୀୟ କନ୍ୟାର ନାମ ମନସା ଥିଲା। ତାଙ୍କର ଜନ୍ମ ମା କଦ୍ରୁ ଏକ ମୂର୍ତ୍ତିକୁ ଛୁଇଁବାରୁ ହିଁ ହେଇଥିଲା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଭୋଳାନାଥଙ୍କର ସେଇ 5 ଜଣ କନ୍ୟାଙ୍କ ବିଷୟରେ ଜାଣିପାରିଲେ, ଯେଉଁମାନଙ୍କ ବିଷୟରେ ହୁଏତ ବହୁତ ହି କମ୍ ଲୋକ ଜାଣିଛନ୍ତି। ତେବେ ଭୋଳାନାଥଙ୍କର ଏହି 5 ଜଣ କନ୍ୟା ସନ୍ତାନଙ୍କ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଶ୍ରାବଣ ମାସରେ ଜୟ ଶିବଶଙ୍କର ଲେଖି ନିଜର ମନୋକାମନା ନିଶ୍ଚିତ ଭାବରେ ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।